ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ କଂଗ୍ରେସରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ପୁଲୱାମା ଆକ୍ରମଣ ପରେ ନିଜ ଆଭିମୁଖ୍ୟ ସ୍ପଷ୍ଟ ନ କରିବା ଓ ଏହି ପ୍ରସଙ୍ଗରେ ଚୁପ୍ ରହିବା ହିଁ 2019ରେ କଂଗ୍ରେସ ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଇଥିଲା। ଏବେ କାଶ୍ମୀରକୁ ନେଇ ଠିକ୍ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି କଂଗ୍ରେସରେ। ସରକାରଙ୍କ ପଦକ୍ଷେପକୁ କଂଗ୍ରେସ କଡ଼ା ବିରୋଧ କରିଛି, କିନ୍ତୁ ଦଳର ଅନେକ ନେତା, ଏପରିକି ସୋନିଆ ଗାନ୍ଧୀ ପରିବାରର ନିକଟତମ ନେତା ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିଛନ୍ତି। ତେବେ ରାଜ୍ୟସଭା ସାଂସଦ ଭୁବନେଶ୍ୱର କାଲିକା ଯିଏ ରହିଛନ୍ତି, ସିଏ ଏହି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଦଳର କାଶ୍ମୀର ଆଭିମୁଖ୍ୟକୁ ବିରୋଧ କରି ମୁଖ୍ୟ ସଚେତକ ପଦରୁ ଦେଇଛନ୍ତି ଇସ୍ତଫା। ତେବେ ସଂସଦରେ ଆଲୋଚନା ପାଇଁ ହ୍ୱିପ୍ ଜାରି କରିବାକୁ ଦଳ ଦେଇଥିଲା ନିର୍ଦ୍ଦେଶ। ହେଲେ ଏହାକୁ ଦେଶର ସ୍ୱାର୍ଥ ବିରୋଧୀ କହି କାର୍ଯ୍ୟକାରୀ କରିନଥିଲେ ଭୁବନେଶ୍ୱର କାଲିକା। ବରିଷ୍ଠ କଂଗ୍ରେସ ନେତା ଜନାର୍ଦ୍ଦନ ଦ୍ୱିବେଦୀ ମଧ୍ୟ ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଧାରା 370 ଉଚ୍ଛେଦ ପାଇଁ ମୋଦି ସରକାରଙ୍କ ସଂକଳ୍ପକୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। କହିଲେ, ଯାହା ସେ କହିଛନ୍ତି, ଐତିହାସିକ ଭୁଲକୁ ସୁଧାରିଛନ୍ତି ମୋଦି ସରକାର। ବର୍ତ୍ତମାନ ଏଆଇସିସିର ସାଂଗଠନିକ ସମ୍ପାଦକ ଅଛନ୍ତି ଜନାର୍ଦ୍ଦନ ଦ୍ୱିବେଦୀ। କହିଛନ୍ତି, ଡକ୍ଟର ରାମ ମନୋହର ଲୋହିଆଙ୍କ ଅଧୀନରେ ସେ ରାଜନୈତିକ ପ୍ରଶିକ୍ଷଣ ନେଇଥିଲେ। ରାମ ମନୋହର ଲୋହିଆ ସମ୍ବିଧାନର 370 ଧାରାକୁ ପ୍ରବଳ ବିରୋଧ ମଧ୍ୟ କରିଥିଲେ। ପୂର୍ବତନ କଂଗ୍ରେସ ସାଂସଦ ଦୀପେନ୍ଦର ସିଂ ହୁଡ୍ଡାଙ୍କ ମଧ୍ୟ ଟ୍ୱିଟ୍ ସାମ୍ନାକୁ ଆସିଛି। 370 ଉଚ୍ଛେଦକୁ ନେଇ ସେ ଟ୍ୱିଟ୍ କରିଛନ୍ତି। ଏକବିଂଶ ଶତାବ୍ଦୀରେ ଧାରା 370ର କୌଣସି ଆବଶ୍ୟକତା ନଥିବା ସେ କହିଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ କେବଳ ଦେଶ ନୁହେଁ, ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ ଫାଇଦା ମଧ୍ୟ ଆଣିଦେବ। ତେବେ ରାୟବରେଲି ସଦର କଂଗ୍ରେସ ବିଧାୟକ ଅଦିତି ସିଂ ମଧ୍ୟ ଏଭଳି ଏକ ନିଷ୍ପତ୍ତିକୁ ପ୍ରଶଂସା କରିବା ସହ ତାକୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, "ଏକତା ହିଁ ବଳ, ଜୟ ହିନ୍ଦ।" ଏହା ସେ ଟ୍ୱିଟ୍ରେ ଲେଖିଛନ୍ତି। ତେବେ ଟ୍ୱିଟ୍ରେ ତାଙ୍କୁ କଂଗ୍ରେସ କହି ସମାଲୋଚନା ପରେ ଲେଖିଲେ, ସେ ହେଲେ ଆଗ ଭାରତୀୟ। ସଂସଦରେ ଧାରା 370କୁ କଂଗ୍ରେସର ପ୍ରବଳ ବିରୋଧ ସତ୍ତ୍ୱେ ଅଦିତି ମଧ୍ୟ ଏଭଳି ଏକ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି।